ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସାମାଜିକ ସମୀକ୍ଷା ନିମନ୍ତେ ହିତାଧିକାରୀଙ୍କ କର୍ମଶାଳା। କୋରାପୁଟ ଜିଲ୍ଲା ସୁନାବେଡା ପୌରପରିଷଦ ଅନ୍ତର୍ଗତ ଗଞ୍ଜାମ କଲୋନୀଠାରେ 2018-19 ଆର୍ଥିକ ବର୍ଷର ସମସ୍ତଙ୍କ ପାଇଁ ଗୃହ ଯୋଜନାର ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ପାଇଁ ହିତାଧିକାରୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ସାମାଜିକ ସମୀକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଯଥା ପ୍ରକଳ୍ପ ପାଇଁ ସ୍ଥିରୀକୃତ ନୀତି ଓ ଆଇନର କାର୍ଯ୍ୟକାରିତାରେ ଜନସାଧାରଣଙ୍କ ଉତ୍ତରଦାୟିତ୍ୱ ନିଶ୍ଚିତ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ହିତାଧିକାରୀମାନଙ୍କୁ ଏବଂ ଅନ୍ୟ ସମସ୍ତ ସମ୍ବନ୍ଧିତ ବ୍ୟକ୍ତି, ଅନୁଷ୍ଠାନମାନଙ୍କୁ ଚିହ୍ନଟ କରାଯିବା ପରେ ବିଭିନ୍ନ ବର୍ଗର ଯଥା ସିଧାସଳଖ ହିତାଧିକାରୀ, ସ୍ଥାନୀୟ ଜନପ୍ରତିନିଧି, ସାମାଜିକ ସଂସ୍ଥାର ପ୍ରତିନିଧି, ମହିଳା, ଭିନ୍ନକ୍ଷମ, ଗଣମାଧ୍ୟମ, ତୃତୀୟ ଲିଙ୍ଗ ବ୍ୟକ୍ତିମାନଙ୍କୁ ନେଇ ଏକ ସାମାଜିକ ସମୀକ୍ଷା କମିଟି ଗଠନ କରାଯିବ। ଏଥିମଧ୍ୟରୁ 20ରୁ 30 ଜଣ ବ୍ୟକ୍ତିଙ୍କୁ ନେଇ ପାଞ୍ଚଟି ଉପକମିଟି ଗଠନ କରାଯାଇ ଏହି ଉପକମିଟି ମାଧ୍ୟମରେ ନଥିପତ୍ର ସମୀକ୍ଷା, ଗୋଷ୍ଠୀଗତ ଆଲୋଚନା, ସୁଗଭୀର ସାକ୍ଷାତକାର, ମୁଖ୍ୟ ସୂଚନାଦାତା ସାକ୍ଷାତକାର ଏବଂ ଜନଶୁଣାଣି କରାଯିବ। ଉକ୍ତ ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ 12 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଜନଶୁଣାଣି ପରେ ସମାପ୍ତ କରାଯିବ। ଉପରୋକ୍ତ ସମସ୍ତ କାର୍ଯ୍ୟ ପାଇଁ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ସୁବିଧା ସଂସ୍ଥା ଲାପ୍ସ ଏବଂ ସୁନାବେଡା ପୌର ପରିଷଦର ମିଳିତ ସହଯୋଗରେ ସମ୍ପାଦନ କରାଯିବ। ଲାଭାସ ତରଫରୁ ଅରବିନ୍ଦ ମହାନ୍ତି ଏବଂ ପ୍ରେମାନନ୍ଦ ବେଉରା ଏବଂ ପୌରପାଳିକା ତରଫରୁ ସୁନାବେଡା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ପୌର ଉପାଧ୍ୟକ୍ଷା ଶ୍ରୀମତୀ ରିତୁ କଣ୍ଟା, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦନସେନା, ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀଧର ମହାପାତ୍ର, କାଉନସିଲର ରବୀନ୍ଦ୍ର କୁମାର ପ୍ରଧାନ, ମନୋଜ ସୁନା, ଗଜେନ୍ଦ୍ର ମାଝୀ, ସୁଶୀଳା ଭତ୍ରା, ମିନତୀ ମିଶ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋରାପୁଟରୁ ଜୟସିଂ ପୋଡ଼ା ସେଠିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।